ଜଗନ୍ନାଥ ବସବାସ କରନ୍ତି, ସ୍ୱୟଂ ବିଷ୍ଣୁ ବସବାସ କରନ୍ତି ଯେଉଁ ଗଡ଼ରେ, ସେ ତା ନାଁ ହେଉଛି ଉପରଗଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ସେ ଉପରବାଲା, ଉପର ଗଡ଼ ବା ଭଗବାନଙ୍କର ଜଣେ ଆଶୀର୍ବାଦ ବ୍ୟକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜଧାନୀ ନ୍ୟୁଜ୍ର ସମ୍ପାଦକ ବଡ଼ ଭାଇ ଜ୍ଞାନରଞ୍ଜନ ଦାସ। ତାଙ୍କ ସହିତ ଆଲୋଚନା କରିବା ତାଙ୍କ ପ୍ରୟୋଜିତ ଏକ କାର୍ଯ୍ୟକ୍ରମ ନଜର ଉପର ଗଡ଼ରୁ ଭୁବନେଶ୍ୱର। ଭାଇ, ଆପଣଙ୍କୁ ପବ୍ଲିକ ଆୱାଜକୁ ସ୍ୱାଗତ କରୁଛି।
ନମସ୍କାର।
କହିବେ, ଗୋଟେ ପ୍ରୟୋଜକ ଯେଉଁ କରିଛନ୍ତି ନଜର ଉପର ଗଡ଼ରୁ ଭୁବନେଶ୍ୱର, କ'ଣ
ଏଇଟା ଆକ୍ଚୁଆଲି ଗୋଟେ ଟାଇଟଲ୍ ହେଉଛି ନଜର ଉପର ଗଡ଼ରୁ ଭୁବନେଶ୍ୱର। ନଜର ମତଲବ ଆମର ଆଖି, ଆମ ଦୁଇଟା ଆଖି, ବଡ଼ ବଡ଼ ଆଖି। ଆମେ ଯାହା ଦେଖୁଛେ, ଯାହା କରୁଛେ, ଏସବୁକୁ ଆମେ ନଜର ବୋଲି ଭାବୁଛେ। ଆଉ ଉପର ଗଡ଼ରୁ ଭୁବନେଶ୍ୱର, ସାଧାରଣତଃ ଆମେ ଓଡ଼ିଶାବାସୀ ଜାଣିଛେ ଯେ ଉପରଗଡ଼ ଗୋଟେ ଓଡ଼ିଶାରେ ପ୍ରତିଷ୍ଠିତ ବା ପ୍ରଚଳିତ ନାଁ ହେଉଛି ଉପରଗଡ଼ ବୋଲି ସମସ୍ତେ କୁହନ୍ତି। କ'ଣ ପାଇଁ କୁହନ୍ତି? ଓଡ଼ିଶା ହେଉଛି ଜଗନ୍ନାଥ ଧାମର ଦେଶ, ଜଗନ୍ନାଥଙ୍କର ଦେଶ, ରାଜ୍ୟ ବୋଲି ଓଡ଼ିଶାକୁ ସମସ୍ତେ ଜାଣନ୍ତି। ତେଣୁ ଆପଣ ରାଜା ରାଜୁଡ଼ା ସମୟରୁ ଦେଖିବେ ଯେ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେଇଟା ନିଶ୍ଚୟ ଉପର ଜାଗା ହେଇଥିବ, ଉଚ୍ଚା ଜାଗା ହେଇଥିବ, ସେଠି ବନ୍ୟା ହେବନି, ବାତ୍ୟା ହେବନି, ଏଇ ଟାଇପ୍ର ଗୋଟେ ଜିନିଷ ଥାଏ। ସେଇଟା ଉପର ଗଡ଼ ବୋଲି କୁହନ୍ତି। ଜଗନ୍ନାଥ ବସବାସ କରନ୍ତି, ସ୍ୱୟଂ ବିଷ୍ଣୁ ବସବାସ କରନ୍ତି ଯେଉଁ ଗଡ଼ରେ, ସେ ତା ନାଁ ହେଉଛି ଉପରଗଡ଼। ତେଣୁକରି ଉପର ଗଡ଼ରୁ ଭୁବନେଶ୍ୱର ଆମେ ଯେଉଁ ଟାଇଟଲ୍ ଦେଇଛେ ନାଁଟା, ଜଗନ୍ନାଥ ଧାମରୁ ବା ସେ ବିଷ୍ଣୁ ବା ଜଗନ୍ନାଥଙ୍କର ଗୋଟେ ବାଣୀ ବା ତାଙ୍କର ଆଶୀର୍ବାଦ ଏ ଭୁବନେଶ୍ୱରକୁ କେମିତି ଆସିକି ପହଞ୍ଚି ବା ଓଡ଼ିଶାକୁ, ଭୁବନେଶ୍ୱର ମତଲବ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ କେମିତି ଆସିକି ପହଞ୍ଚୁଛି, ଆମେ ସେ ମୁଁ ଟୋଟାଲ ଗୋଟେ ପଲିଟିକାଲି, କ୍ରାଇମ୍ ଏବଂ ସୋସିଆଲକୁ ନେଇକି ଗୋଟେ ସିରିଏଲଟେ କରୁଛି। ରେଗୁଲାର ମୋର ସିରିଏଲଟି ଚାଲିବ। ଆପଣ ୟୁଟ୍ୟୁବ୍, ଫେସବୁକ୍, ସବୁ ସୋସିଆଲ ମିଡ଼ିଆରେ ପାଇବେ, ଦେଖିବାକୁ ପାଇବେ। ଆଉ ଲକ୍ଷ୍ୟ ହେଉଛି ଉପର ଗଡ଼ରୁ ଭୁବନେଶ୍ୱର, ନଜର ଉପର ଗଡ଼ରୁ ଭୁବନେଶ୍ୱର। ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ କ'ଣ କ'ଣ ଘଟୁଛି ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବା ବିଭିନ୍ନ ଦୁର୍ନୀତି କୁହନ୍ତୁ, କ୍ରାଇମ୍ କୁହନ୍ତୁ, ଏସବୁ କ୍ଷେତ୍ରରେ କ'ଣ କ'ଣ ଘଟୁଛି ଓଡ଼ିଶାରେ, ସବୁ ବିଷୟରେ ଏଥିରେ ବର୍ଣ୍ଣନା କରାଯିବ।
ଆପଣଙ୍କର ଏକ ଏପିସୋଡ଼ ଆସିଥିଲା ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆପଣ କହିଥିଲେ, କ'ଣ ରହିଥିଲା ସେ କଥା?
ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ସେ ଉପରବାଲା, ଉପର ଗଡ଼ ବା ଭଗବାନଙ୍କର ଜଣେ ଆଶୀର୍ବାଦ ବ୍ୟକ୍ତି। ଆମେ ଦେଖୁଛେ, କିଛି ଶୁଣୁଥିଲେ ଲୋକ ବି ସବୁଆଡ଼େ କଥା ହୁଅନ୍ତି, ମୋହନ ମାଝୀ କେତେ ପାରିବାର, ସେ କ'ଣ ପାରିବେ? ସିଏ ଜଣେ ଆଦିବାସୀ ଯୁବକ, ଓଡ଼ିଶା ଶାସନ ଗାଦି କ'ଣ ସମ୍ଭାଳି ପାରିବେ? ନବୀନ ପଟ୍ଟନାୟକ ଭଳିଆ କ'ଣ ନାଁ କରିପାରିବେ? ପ୍ରକୃତରେ ତାହା ସମ୍ପୂର୍ଣ୍ଣ ମାନେ ମୋହନ ମାଝୀ ଆଉ ନବୀନ ପଟ୍ଟନାୟକ ଭିତରେ ସମ୍ପୂର୍ଣ୍ଣ ପାର୍ଥକ୍ୟତା ଅଛି। କ'ଣ ଅଛି? ନବୀନ ପଟ୍ଟନାୟକ ଆସିଥିଲେ ବିଜୁ ପଟ୍ଟନାୟକ ପୁଅ ହିସାବରେ, ରାଜନୀତିରେ ଜିରୋ ଜ୍ଞାନ ଥିଲା ତାଙ୍କର, ସେ ତିଷ୍ଠିଲେ, 24 ବର୍ଷ ଶାସନ କଲେ। ମୋହନ ମାଝୀ ଆର୍ଏସ୍ଏସ୍ରୁ ଯାହାର ସୃଷ୍ଟି, ଯେ ଶିକ୍ଷକତା କରିକି ତାଙ୍କର ତାପରେ ରାଜନୀତି ଜୀବନ ଆରମ୍ଭ କଲେ ଏବଂ ଗରିବ, ଯାହାର ବାପା ଜଣେ ପିଅନ ଥିଲେ ସାଧାରଣତଃ, ଆଉ ତାଙ୍କର ଅଞ୍ଚଳ ହେଉଛି କେନ୍ଦୁଝର ଗଡ଼, ଯେଉଁଠିକି ଖଣିଜ ସମ୍ପଦରେ ଭରାପୁରା, ତା ସତ୍ତ୍ୱେ ବି ସେ ଆଜି ଧନୀ ନୁହନ୍ତି, ସେଇ ଗରିବ ହେଇକି ଅଛନ୍ତି ମୋହନ ମାଝୀ। ଆପଣ ଦେଖିବେ ମୋହନ ମାଝୀ ବହୁତ ଦିନ ଶାସନ କରିବେ, ବହୁତ ସୁଶାସନ କରିବେ, ଗୋଟେ ରେକର୍ଡ଼ ଇତିହାସ ସୃଷ୍ଟି କରିବେ ଓଡ଼ିଶାରେ, ଆପଣ ନିଶ୍ଚୟ ଦେଖିବେ।
ତାଙ୍କର ପିଲାବେଳ କାହାଣୀ କଥା କିଛି ଏପିସୋଡ଼ରେ ଥିଲା, କେମିତି ସେ ଶିକ୍ଷକତାରୁ ଯାଇଥିଲେ, ଧୀରେ ଧୀରେ ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ, ତାପରେ କଲେଜ ଲେବୁଲ୍ ଯାଇଥିଲେ, ତାପରେ ତାଙ୍କର ଗୋଟେ ଆପଣ ବର୍ଣ୍ଣନା କରିଛନ୍ତି, ସେ କ'ଣ ରହିଛି?
ଆକ୍ଚୁଆଲି ବହୁତ ଗରିବ ଅବସ୍ଥାରେ ସେ ପାଠ ପଢ଼ିକି ଗାଁ ସ୍କୁଲରେ ପାଠ ପଢ଼ୁଥିଲେ। ରାଇକଳା ବୋଲି ଗୋଟେ, ଝୁମ୍ପୁରା ପାଖରେ ରାଇକଳା ବୋଲି ଗୋଟେ ଗାଁ ଅଛି କେଉଁଝରରେ, ସେଠି ସେ ପାଠ ପଢ଼ିକି ତାଙ୍କର ହାଇସ୍କୁଲ ପାସ୍ କଲେ। ତାପରେ କଲେଜ ପାଠ ପଢ଼ିଲେ ସେ ଚମ୍ପୁଆ କଲେଜ। କଲେଜ ପଢ଼ିଲା ପରେ ଲ ବି କରିଛନ୍ତି। ଲ ପାସ୍ ବହୁତ କଷ୍ଟରେ ପାଠ ପଢ଼ିଲା ପରେ ଶିକ୍ଷକତା କଲେ। ଶିକ୍ଷକତା କଲା ପରେ ସେ ସରପଞ୍ଚ ହେଇଥିଲେ ତାଙ୍କ ଗାଁରେ, ବୋଧହୁଏ ଦୁଇଥର ଖଣ୍ଡେ ସରପଞ୍ଚ ହେଲେ। ତାଙ୍କର ଅଦମ୍ୟ ପରିଶ୍ରମ ଏବଂ ନିଷ୍ଠା ତାଙ୍କୁ ଆଣିକି ଏ ଜାଗାରେ ପହଞ୍ଚେଇଛି। ସେ ଭଗବାନ ପହଞ୍ଚେଇଛନ୍ତି, କେହି ନା ସେ ନିଜେ କିଛି କରିପାରୁଛନ୍ତି ନା କେଉଁ ମଣିଷ ତାଙ୍କୁ କରେଇଛି, ତାଙ୍କୁ ଭଗବାନ ପହଞ୍ଚେଇଛନ୍ତି, ଯେଉଁଟାକି ପରିଶ୍ରମର ଫଳ ସେ ପାଇଛନ୍ତି।
ଆପଣ ପ୍ରଥମେ କହିଥିଲେ, ଯେତେବେଳେ ଚର୍ଚ୍ଚା ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ଇଏ ତାଲିକାରେ, ସେତେବେଳେ ମୋହନ ମାଝୀଙ୍କ ନାଁ ନଥିଲା। ପରବର୍ତ୍ତୀ ଅବସ୍ଥାରେ ମୋହନ ମାଝୀଙ୍କ ହଠାତ୍ ନାଁ ଆସିଲା। ଆକୁ ନେଇ କ'ଣ ଆପଣଙ୍କ?
ନା, ଆକ୍ଚୁଆଲି ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ବେଳକୁ ମୁଁ ଯାଇଥିଲି ତାଙ୍କ ପାଖକୁ, କାମ କରିଥିଲି ତାଙ୍କ ପାଇଁ। ସେତେବେଳେ ବି ମୋ ମନକୁ କ'ଣ ଗୋଟେ ଆସିଲା, ସେଇ ଯେଉଁ ଉପର ଗଡ଼ରୁ ଭୁବନେଶ୍ୱର ମୁଁ ଆଜି କହୁଛି, ସେମିତି ଭଗବାନଙ୍କର କ'ଣ ଗୋଟେ ଆଶୀର୍ବାଦ ଥିଲା। ମୁଁ ତାଙ୍କର ଗୋଟେ ସଭାରେ ବି ଡିକ୍ଲେୟାର କରିଦେଇଥିଲି, ଲୋକମାନଙ୍କୁ କହିଥିଲି, ମୋହନ ବିଜେପି ସରକାର କରୁଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତାପରେ ପରେ ମୋ ପେପରରେ ମୁଁ 4 ତାରିଖ ଦିନ ଯେତେବେଳେ ରିଜଲ୍ଟ ବାହାରିଲା, ମୁଁ 5 ତାରିଖ ପେପରରେ ମୋର ଦେଇଥିଲି, ମୋହନ ମାଝୀ ହୋଇପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ମୋତେ କାହିଁ ମୋ ହୃଦୟକୁ କହୁଥିଲା ଯେ ମୋହନ ମାଝୀ ଜଣେ ଆଦିବାସୀ ଲୋକ, ବିଜେପି ବାଲା ମୁଖ୍ୟମନ୍ତ୍ରୀ କରିବେ। ତା'ର ବହୁତ କିଛି କାରଣ ଅଛି, ମୁଁ କ'ଣ ପାଇଁ ଚିନ୍ତା କଲି, କ'ଣ ପାଇଁ କହୁଥିଲି। ଯେତେବେଳେ କି ମୁଁ କହିଲି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ମୋ ବନ୍ଧୁବାନ୍ଧବ, ସାଙ୍ଗସାଥି ବହୁତ କମେଡ଼ି ବି ମାରିଲେ। କିନ୍ତୁ ଯାହା ହଉ, ତା'ର ଠିକ୍ 7-8 ଦିନ ପରେ ମୋ କଥା କ'ଣ, ଭଗବାନଙ୍କ କଥା ସତ୍ୟ ହେଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ। ଆଜି ରାଜ୍ୟରେ ସୁଶାସନ ଚାଲିଛି। ଗୋଟେ ଜନତାଙ୍କ ସହିତ ସାମ୍ନାସାମ୍ନି କଥାବାର୍ତ୍ତା ହେବା, ଜନତାଙ୍କ ସହିତ ଗୋଟେ ଏକତ୍ରିତ ହୋଇକି ସଭା ସମିତିରେ ହେଉ, ରାସ୍ତାଘାଟରେ ହେଉ, ଘରେ ହେଉ, ବାହାରେ ହେଉ, ଏକାଠି ମିଶିବା, ଯେଉଁଟାକି ଆମେ 24 ବର୍ଷର ରାଜନୀତିରେ ଦେଖିନଥିଲେ, ସ୍ୱପ୍ନ ଥିଲା, ସେଇଟା ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର ହେଇଛି। ଓଡ଼ିଶାବାସୀ ସବୁକିଛି ପାଇବେ। ମୋହନ ମାଝୀ ନିଜେ କହୁଛନ୍ତି, ମୁଁ ହେଉଛି ଓଡ଼ିଶାର ପୁଅ, ମୁଁ ହେଉଛି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ମୁଁ ସ୍ପେଶିଆଲ ମୁଖ୍ୟମନ୍ତ୍ରୀ ନୁହନ୍ତି ଚାରିପଟେ ଅଫିସର ଆସିକି ବସିକି ରହିବେ। ମୁଁ ନିଜେ ଶାସନ କରିବି, ଆପଣମାନଙ୍କ ପାଖକୁ ଯିବି, ଆପଣମାନଙ୍କର ଯାହାର ଯେତେବେଳେ ଯାହା ଦରକାର ଅଛି ମୋ ପାଖକୁ ଆସନ୍ତୁ।
24 ବର୍ଷ ବିଜେଡ଼ି ଶାସନ କରୁଥିଲା, ବର୍ତ୍ତମାନ ନୂତନ ଶାସନ ଭାବେ ବିଜେପି ଶାସନ କଲା। ଏ ଯେଉଁ ନୂତନ ଭାବେ ଶାସନ କଲା ବିଜେପି, ଏହାର କେମିତି କ'ଣ ରହିବ ଯୋଜନା ସବୁ? ସୁଭଦ୍ରା ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ଯୋଜନା ମଣି ଲୋକଙ୍କ ପାଖେ ଠିକ୍ସେ ପହଞ୍ଚି ପାରିବ ନା ଯୋଜନାରେ କିଛି?
ଯୋଜନାରେ କିଛି ଅସୁବିଧା ହେବନି। ଏଇଟା ପ୍ରଥମ ଥର କରିକି ବିଜେପି ଶାସନ କରୁନି। 2000 ମସିହାରେ ଯେତେବେଳେ ନବୀନ ବାବୁ ପ୍ରଥମ ଥରକ ମୁଖ୍ୟମନ୍ତ୍ରୀ ହେଲେ, ଏ ବିଜେପି ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ, ବିଜେପି ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏଇ ତେଣୁକରି ବିଜେପି ସେତେବେଳେ ଶାସନ କରିଥିଲା, ଆଜି ବି ଶାସନ କରୁଛି। ଆଜି ବିଜେପି ନିଜେ ନିଜସ୍ୱ ଶାସନ, ନିଜସ୍ୱ ମୁଖ୍ୟମନ୍ତ୍ରୀ ନେଇକି ଓଡ଼ିଶାରେ ଶାସନ କରୁଛି। ଆପଣମାନେ ଦେଖିବେ, ଯେଉଁଟାକି କେବେ ଘଟି ନଥିଲା ଏବଂ ଲୋକମାନଙ୍କର ସ୍ୱପ୍ନ, ଆଶା ଯାହା ଅଛି ତାକୁ ପୂରଣ କରିବା ପାଇଁ ବିଜେପି ସରକାର ଏବଂ ମୋହନ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କରିବେ ମଧ୍ୟ, ନିଶ୍ଚୟ କରିବେ।
ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଖରେ ଯେ ନଜର ଉପରଗଡ଼ରୁ ଭୁବନେଶ୍ୱର, ଆର ଆଗାମୀ ସବୁ କ'ଣ କ'ଣ ଏପିସୋଡ଼ ଅଛି? ଆଉ ଆଗାମୀ ଆପଣ ରାଜନୀତି ବିଷୟ ହେଉ କି କୌଣସି ଦୁର୍ନୀତି ବିଷୟ ହେଉ କି କୌଣସି କ୍ରାଇମ୍ ବିଷୟ ହେଉ, ଆ ଉପରେ ନେଇ କ'ଣ ସବୁ ରହିବ?
ସମସ୍ତ ବିଷୟ ରହିବ। ସ୍ପେଶିଆଲି ବେସ୍ କରିବି ମୁଁ ରାଜନୀତିକୁ ନେଇକି। ଭବିଷ୍ୟତରେ ଆଜି, କାଲି, ପରଦିନ କ'ଣ କ'ଣ ରାଜନୀତିରେ ଘଟିବ, ଘଟିବାକୁ ଯାଉଛି ଏବଂ କ'ଣ ଓଡ଼ିଶାର ସ୍ଥିତି ରହିବ ଆସନ୍ତାକାଲି, ଏସବୁ ମୁଁ ବର୍ଣ୍ଣନା କରିବି ନଜର ଉପର ଗଡ଼ରୁ ଭୁବନେଶ୍ୱର ମୋର କାର୍ଯ୍ୟକ୍ରମରେ। ତା ଭିତରେ ବି କ୍ରାଇମ୍ ରହିବ, ସୋସିଆଲ ନ୍ୟୁଜ୍ ରହିବ, ଭଲ ଭଲ ନ୍ୟୁଜ୍ ଦେବି ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ କଥା ଗୁଡ଼ାକ ଓଡ଼ିଶାବାସୀ ଗ୍ରହଣ କରିବେ ଏବଂ ଓଡ଼ିଶାବାସୀ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏମିତି କଥା ମୁଁ ଦେବି ଓଡ଼ିଶାବାସୀଙ୍କୁ।
ବର୍ତ୍ତମାନ ଆପଣ ରାଜନୀତିକି କିଭଳି ଭାବେ ଦେଖୁଛନ୍ତି ଏବଂ ଯେଉଁ 24 ବର୍ଷର ଶାସନ ହେଇଛି, ବିଜେଡ଼ି ଶାସନ ଯାଇଛି, ବିଜେପି ଶାସନ ହେଇଛି, ଏହା ଆଗାମୀ କେମିତି ରହିବ, କ'ଣ ରହିବ, ରାଜ୍ୟର ଭବିଷ୍ୟତ କ'ଣ ରହିବ?
ରାଜନୀତି କହିଲେ ଆପଣମାନେ ଜାଣୁଥିଲେ, ଯେତେବେଳେ ବାହାରେ ବୁଲୁଥିଲେ, ଅନ୍ୟ ନେତାମାନଙ୍କୁ ଯାଉଥିଲେ, ସମସ୍ତେ କହୁଥିଲେ ବିନା ପଇସାରେ ରାଜନୀତି ହେଇପାରିବ ନାହିଁ। ଏଇଟା ବି ନବୀନ ପଟ୍ଟନାୟକ ତାଙ୍କ 24 ବର୍ଷ ଶାସନ କାଳରେ ପ୍ରମାଣ କରିଦେଲେ ଯେ ଯାହା ପାଖରେ କୋଟି କୋଟି ଟଙ୍କା ନାହିଁ, କଳାଧନ ନାହିଁ, ସେ ରାଜନୀତି କରିପାରିବନି, ଗୋଟେ ନେତା ହେଇପାରିବ ନାହିଁ। କିନ୍ତୁ ଦେଖିବେ, କାଲି ଏଇଟା ମିଛରେ ପରିଣତ ହେବ, ମିଥ୍ୟାରେ ପରିଣତ ହେବ। ଗୋଟେ ଗରିବ ଲୋକ ଯାହା ପାଖରେ ପଇସା ନଥିବ, ସେ ଯଦି ଜନସେବା କରିବାକୁ ଆଗେଇ ଆସିବ, ସଂଗଠନ କରିବ, ଲୋକ ତାକୁ ଗ୍ରହଣ କରିବେ, ସେ ରାଜନୀତିରେ ତିଷ୍ଠିବ ଏବଂ ସିଏ ପ୍ରତିନିଧି ହେବ। ବିନା ପଇସାରେ ବି ରାଜନୀତି କରିପାରିବ, ଏ ବିଜେପି ସରକାର ଶିଖଉଛି ଏବଂ ମୋହନ ମାଝୀ କାଲି କରିକି ଦେଖେଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆଲୋଚନା କରୁଥିବାରୁ। ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ନଜର ଉପରଗଡ଼ରୁ ଭୁବନେଶ୍ୱରର ତଥା ବରିଷ୍ଠ ସାମ୍ବାଦିକ ଜ୍ଞାନରଞ୍ଜନ ଦାସଙ୍କ ଠାରୁ ଏହି ରାଜନୀତି ବିଷୟରେ କଥା।
ପ୍ରାୟୋଜକ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।